କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଈଶୁକୁ ପାଇବା ପାଇଁ ମୁଁ ଯଦି କିଛି ହରେଇ ଦେଲି, ତାହେଲେ ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। କାହିଁକି ନା ମୁନା ମୋତେ ମା ବୋଲି ଡାକିବ, ମୋ କୋଳ ଉପରେ ସେ ଅଧିକାର ସାବ୍ୟସ୍ତ କରିବ। ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ଅଛି? କିଛି ବି ନାହିଁ, କିଛି ନାହିଁ।
Hello, my sweet baby.
Dad, ଆପଣ ଏମିତି ହଠାତ୍ ପହଞ୍ଚିଗଲେ, ନୋ ଇନଫର୍ମେସନ, ନଥିଙ୍ଗ।
ସରପ୍ରାଇଜ ଦବାକୁ ଚାହିଁଲି।
ଆଚ୍ଛା।
Let ଇଟ୍। ତୁ କେମିତି ଅଛୁ କହ ଆନି?
କେମିତି ଅଛି? ମୋ ଖୁସି ଦେଖି ଆପଣ କ'ଣ କିଛି ଜାଣିପାରୁନାହାନ୍ତି? ମୁଁ ବହୁତ ଭଲରେ ଅଛି।
ଆଚ୍ଛା, ସେ ଖୁସିର କାରଣଟା ଲଭ୍ ନୁହେଁ ତ? ଆଚ୍ଛା, ମୁଁ ଜାଣିବାକୁ ଚାହେଁ, କିଏ ସେ ଭାଗ୍ୟବାନ ପୁରୁଷ ଯେ ଆଦିତ୍ୟ ଆଚାର୍ଯ୍ୟର ଜ୍ୱାଇଁ ହେବାକୁ ଚାହୁଁଛି?
No, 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 ଏବେ ନୁହଁ, ସମୟ ଆସିଲେ ନିଶ୍ଚୟ କହିବି।
କାଇଁ, ଏବେ ଜାଣିଲେ କ୍ଷତି କ'ଣ?
ଅଛି, ଯଦି ଆପଣଙ୍କ ଖୁସିରେ ଆଉ କାହା ନଜର ଲାଗିଯିବ। ହଁ ଭାଇ, ହିଥ୍ରୋ ଏୟାରପୋର୍ଟରୁ ଓଡ଼ିଶା ଆସିବା କଥା ଶୁଣି ଆପଣ ଆଗରୁ ଖୁସି ହେଇଯାଇଥିଲେ। ସେ ଆସିଲାନି, ବରଂ ପ୍ଲେନ୍ କ୍ରାସ୍ରେ ଆପଣଙ୍କ ଖୁସି ସବୁ ମିଳେଇଗଲା। ମୁଁ ୟୁନିଭର୍ସିଟିରେ ଟପର ହେବି ବୋଲି ଆପଣଙ୍କ ଗୋଡ଼ ଖୁସିରେ ତଳେ ଲାଗୁନଥିଲା। ସେ ଖୁସି କ'ଣ ରହିଲା? ସେ ବି ମିଳେଇଗଲା। ଆଜି ଯଦି ଠିକ୍ ସେମିତି ହୁଏ?
ନାଇଁ ନାଇଁ, ଆଜି କହିବା ଦରକାର ନାହିଁ। ଯେତେବେଳେ ଉଚିତ ମନେ କରିବୁ ସେତେବେଳେ କହିବୁ।
ଆନି, ମୁଁ ଇସୁ ପାଖରୁ ଏ କଣ ଶୁଣିଲି?
ରୁହ, ରୁହ, ରୁହ।
କଣ ରୁ?
ସେସବୁ କଥା ପରେ, ଆଗ ପରିଚୟ ପର୍ବଟା ସରିଯାଉ।
ମାନେ?
ମାନେ ଅଲି ଭାଇ, ଇଏ ହେଉଛନ୍ତି ମୋ ଡାଡ୍। ଡାଡ୍, ଇଏ ଅଲି ଭାଇ। ହଁ, ସେଦିନ ଯିଏ ମୋତେ ବିପଦରୁ ଉଦ୍ଧାର କରିଥିଲେ। ମୁଁ କହିଥିଲି।
ଆନି ପାଖରୁ ମୁଁ ସବୁ ଶୁଣିଛି। ତମେ ମୋର ଯୋଉ ଉପକାର କରିଛ, ତମ ଋଣ ଏ ଜୀବନରେ ମୁଁ ଶୁଝି ପାରିବିନି।
ମୋ ଋଣ ଚୁକେଇବା ଦରକାର ନାହିଁ। ପହିଲେ ଆନିକି ପଚାରନ୍ତୁ ସେ କଣ କରିଛି।
ଆରେ, ସେ କ'ଣ କରିଛି ତମେ କୁହ ନା।
ଆନି ଫ୍ୟାମିଲି ପ୍ଲାନିଂ କରିଛି।
ସରି ଡାଡ୍, ସରି ଡାଡ୍, ମୋ ପାଖରେ ଅନ୍ୟ କିଛି ଅଲ୍ଟରନେଟିଭ୍ ନଥିଲା। ହଁ, ମୁଁ ଜାଣିଛି ଏକଥା ଶୁଣି ଆପଣଙ୍କୁ ବହୁତ କଷ୍ଟ ହେଉଥିବ। ତଥାପି ଆପଣ ଭାବି ନିଅନ୍ତୁ, ମୁଁ ଆପଣଙ୍କର ଗୋଟେ ଅବାଧ୍ୟ ଝିଅ। ମୋ ପାଦ ଦିଟା ମୋତେ ଯୁଆଡ଼େ ନେଇଗଲା, ମୁଁ ସିଆଡ଼େ ଚାଲିଗଲି। ୟା ପରେ ଆପଣ ମୋତେ ମାରନ୍ତୁ, ହାଣନ୍ତୁ, ଯାହା କରିବା କଥା କରନ୍ତୁ ଡାଡି, ମୁଁ କିଛି ବି ଆପତ୍ତି କରିବିନି, କିଛି ଅଭିଯୋଗ କରିବିନି ମୁଁ।
ବଡ଼ା ଅଜବ ଲୋକ ଦେଖୁଛି। ଝିଅ ଏତେ ବଡ଼ ଭୁଲ କରିଦେଲା, ତଥାପି ଆପଣ ଚୁପ୍ ଅଛନ୍ତି।
ଝଡ଼ ବହିଲା ବେଳେ ହଠାତ୍ ଯେମିତି ଚୁପ୍ ହୋଇଯିବା ପଛରେ କିଛି କାରଣ ଥାଏ, ସେମିତି ମୋ ନୀରବତାର କିଛି କାରଣ ଅଛି।
କଣ ସେ କାରଣ?
ଭଲ ପାଇବା। ଆଜି ପର୍ଯ୍ୟନ୍ତ ମୁଁ ଆନିକି ଅନ୍ଧ ଭାବରେ ଭଲ ପାଇ ଆସିଛି। ତାର ଯେକୌଣସି ନିଷ୍ପତ୍ତିକୁ ଗୋଟାଏ ବାଧ୍ୟ ବାପା ଭାବରେ ମୁଁ ମାନି ଆସିଛି। ଓ ଆନି ଯେତେବେଳେ ଯାହା କଲେ ବି no no objection, nothing.
Eastern Opera, Eastern Opera.